ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 18 ଡିସେମ୍ବର ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯୋଉଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ସବୁବେଳେ ଏମିତି ପାଇପାରିବେ। ତେବେ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାନ୍ତୁ।
ନୂଆ ବର୍ଷରେ ନବୀନ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବା ନେଇ ଚର୍ଚ୍ଚା। 2024 ପାଇଁ ଟିମ୍ ପ୍ରସ୍ତୁତ କରିବେ ନବୀନ ପଟ୍ଟନାୟକ। ତେବେ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। 2024 ପାଇଁ ଟିମ୍ ପ୍ରସ୍ତୁତ କରିବେ ନବୀନ। ତେବେ ପଦମପୁରରେ ବଡ଼ ବ୍ୟବଧାନରେ ବିଜୟ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ମିଳିବ ଗିଫ୍ଟ। ବିଶେଷ କରି ପଶ୍ଚିମ ଓଡ଼ିଶାର ନେତାଙ୍କୁ ମିଳିପାରେ ପ୍ରାଧାନ୍ୟ। ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିପାରନ୍ତି ସୁଶାନ୍ତ ସିଂ। କଠୋର ହେଲା ଗଣଶିକ୍ଷା ବିଭାଗ। ଏଣିକି ପିଲା କୌଣସି ବିଷୟରେ ଖରାପ କଲେ ଶିକ୍ଷକଙ୍କ ସହ ବିଇଓ, ଡିଇଓ ବି ରହିବେ ଉତ୍ତରଦାୟୀ। ତେବେ ନିଜ ବିଭାଗରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଖରାପ ହେଲେ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉତ୍ତରଦାୟୀ ରହିବେ। ଶ୍ରେଣୀଗୃହର ସାମୂହିକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀମାନେ ସାମୂହିକ ଭାବେ କେଉଁ ବିଷୟବସ୍ତୁରେ ଭଲ ପ୍ରଦର୍ଶନ କରୁଛନ୍ତି ଓ କେଉଁ ବିଷୟବସ୍ତୁରେ ଖରାପ ପ୍ରଦର୍ଶନ କରୁଛନ୍ତି, ତାରି ଉପରେ ନଜର ରଖାଯିବ। ତେବେ ବିଦ୍ୟାଳୟର ଦୁର୍ବଳ ପିଲାଙ୍କର ଏକ ତାଲିକା ହୋଇ ସେମାନଙ୍କ ପାଠପଢ଼ା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ଏଥିପାଇଁ ମାସକୁ 12 ଦିନ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ବ୍ଲକ ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରିବେ। ଏହି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଏଭଳି କାର୍ଯ୍ୟକ୍ରମରେ ଖିଲାପ ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବଢ଼ିବ ଶକ୍ତିଶାଳୀ ମିସାଇଲ୍ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା, 7000 କିଲୋମିଟର ଯାଏଁ କରିପାରିବ ଶତ୍ରୁଙ୍କୁ ଟାର୍ଗେଟ। ତେବେ ବଢ଼ିବ ପରମାଣୁ ଶକ୍ତିସମ୍ପନ୍ନ ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜ ରହିଛି ପ୍ରାୟ 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆର୍ଡିଓ ସୂଚନା ଦେଇଛି। ତେବେ ଏନେଇ ଭାରତ ସରକାରଙ୍କୁ ଡିଆର୍ଡିଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଗଲପୁର ବାଳକ ହାଇସ୍କୁଲରେ ଅଘଟଣ, ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ, ସମସ୍ତ ସହଯୋଗ ପାଇଁ ଦେଲେ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଗତକାଲି ଘଟିଥିବା ଏକ ଅଭାବନୀୟ ଅଘଟଣ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବେକରେ ଜାଭଲିନ୍ ପଶି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ଆରୋଗ୍ୟ କାମନା କରିଛନ୍ତି। ଆଉ ଏଥିସହିତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଗତକାଲି ବାର୍ଷିକ କ୍ରୀଡ଼ା ପାଇଁ ପ୍ରତିଯୋଗିତା ଚାଲିଥିଲା। ଏହି ସମୟରେ ଜଣେ ଛାତ୍ର ଜାଭଲିନ୍ ମାରୁଥିବା ବେଳେ ଅନ୍ୟ ଜଣଙ୍କ ବେକରେ ଏହା ପଶିଯାଇଥିଲା। ତେବେ ପ୍ରତିଯୋଗିତା ଆଗରୁ ଛାତ୍ରମାନେ ଜାଭଲିନ୍ ଅଭ୍ୟାସ କରୁଥିଲେ। ଜଣେ ଛାତ୍ର ଜାଭଲିନ୍ ଥ୍ରୋ କରୁଥିବା ସମୟରେ ନବମ ଶ୍ରେଣୀର ସଦାନନ୍ଦ ମେହେରଙ୍କ ବେକରେ ପଶିଯାଇଥିଲା। ସଦାନନ୍ଦଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସା କରାଯାଇ ଏବେ ଜାଭଲିନ୍ କଢ଼ାଯାଇଛି। ଜେଏନ୍ୟୁରେ ଖୋଲିବ ଓଡ଼ିଆ ଭାଷା ଓ ଅଧ୍ୟୟନ କେନ୍ଦ୍ର, ଛାତ୍ରଛାତ୍ରୀଙ୍କୁ ମିଳିବ ପିଜି ଓ ପିଏଚ୍ଡିର ସୁଯୋଗ। ତେବେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ବା ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଖୋଲିବ ଓଡ଼ିଆ ଭାଷା ଓ ଅଧ୍ୟୟନ କେନ୍ଦ୍ର। ଏହାଫଳରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଜେଏନ୍ୟୁରେ ପିଜି ଓ ପିଏଚ୍ଡି ଅଧ୍ୟୟନ କରିବାର ଏଣିକି ସୁଯୋଗ ପାଇବେ। ଜେଏନ୍ୟୁରେ ଥିବା ଆଦିକବି ସାରଳା ଦାସ ଓଡ଼ିଆ ଅଧ୍ୟୟନ ଚେୟାରକୁ ଓଡ଼ିଆ ଭାଷା ଅଧ୍ୟୟନ ଓ ଗବେଷଣାର ସ୍ୱତନ୍ତ୍ର କେନ୍ଦ୍ର ଭାବରେ ରୂପାନ୍ତରିତ କରାଯିବ। ସହଜ ହେବ ଡିଏଲ୍ ଏଲ୍ଏଲ୍ ସେବା, ପରିବହନ ବିଭାଗ ଆରମ୍ଭ କରିବ ଆଧାର ଇଣ୍ଟିଗ୍ରେଟେଡ୍ ଫେସିଲିଟି ସର୍ଭିସ୍। ତେବେ ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ୍ ଫେସିଲିଟି ସେବା ଆରମ୍ଭ ହେବ। ଏହାଦ୍ୱାରା ଆବେଦନକାରୀମାନେ ପୂର୍ବ ଅପେକ୍ଷା ସହଜରେ ଡିଏଲ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ସିଷ୍ଟମ ମାଧ୍ୟମରେ ଅନଲାଇନରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ମୋଟରଯାନ ଅଧିନିୟମ ଅନୁଯାୟୀ 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଡିକାଲ ପ୍ରମାଣପତ୍ର ଏଣିକି ବାଧ୍ୟତାମୂଳକ। ପିଜି ଡକ୍ଟରଙ୍କ ନିଯୁକ୍ତି ନେଇ ବଦଳିଲା ନିୟମ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ ପିଜି ଡାକ୍ତରଙ୍କ ନିଯୁକ୍ତି ନେଇ ଲାଗୁ ହେଲା ନୂଆ ନିୟମ। ପିଜି ଡାକ୍ତରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ବଣ୍ଡର ସର୍ତ୍ତ ଅନୁସାରେ ଅନଲାଇନରେ ନିଯୁକ୍ତି ସ୍ଥାନ ମନୋନୟନ କରାଯିବ। ସେହି ଆଧାରରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିବାର ଜଣାପଡ଼ିଛି। ଭାରତରେ 5 ବର୍ଷରେ ସୃଷ୍ଟି ହୋଇଛି 3.5 ଲକ୍ଷ ନକଲି ଆଧାର କାର୍ଡ଼, ଆର୍ଟିଆଇର ରିପୋର୍ଟ। ତେବେ ତେବେ 2021 ସୁଦ୍ଧା ଦେଶରେ 128 କୋଟି 99 ଲକ୍ଷ କାର୍ଡ଼ ପ୍ରସ୍ତୁତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ 3,55,844ଟି ନକଲି ଆଧାର କାର୍ଡ଼ ଅଛି ବୋଲି ଆରଟିଆଇ ପ୍ରକାଶ କରିଛି। Unique Identification Authority of India ବା ୟୁଆଇଡିଏଆଇ ଦ୍ୱାରା ଏଗୁଡ଼ିକ ବାତିଲ ମଧ୍ୟ କରାଯାଇଛି। ସେଥିମଧ୍ୟରୁ 10ରୁ 12 ହଜାର ଆଧାର କାର୍ଡ଼ ମଧ୍ୟପ୍ରଦେଶର ଥିଲା। ଆରଟିଆଇ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌର ୟୁଆଇଡିଏଆଇକୁ ଏକାଧିକ ଏବଂ ନକଲ ସୂଚନା ମାଗିଥିଲେ। ତାଙ୍କୁ କୁହାଯାଇଥିଲା ଯେ ଗତ 5 ବର୍ଷରେ ଦେଶରେ 55,884 ନକଲ ଏବଂ ଏକାଧିକ ଆଧାର କାର୍ଡ଼ ମିଳିଥିଲା, ଯାହାକୁ ଏବେ ବାତିଲ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗର ମୁଖ୍ୟ ସଚିବ ନିକୁଞ୍ଜ ଶ୍ରୀବାସ୍ତବ କହିଛନ୍ତି ଯେ ୟୁଆଇଡିଏଆଇ ଆଧାର କାର୍ଯ୍ୟରେ ଏବେ ଯତ୍ନ ନେଉଛି। ରାଜ୍ୟ ସରକାରଙ୍କ ପାଇଁ କେବଳ ବୈଷୟିକ ସହାୟତା ହିଁ ରହିଛି। ଏଥିସହିତ ୟୁଆଇଡିଏଆଇର ଭୋପାଳ କାର୍ଯ୍ୟାଳୟରୁ କୌଣସି ସୂଚନା ମିଳିନାହିଁ। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହେଲେ 28 କୋଟି ଲୋକ। ତେବେ ଏହି କାର୍ଡ଼ରେ ଫାଇଦା କ'ଣ ମିଳିବ ଜାଣନ୍ତୁ। ତେବେ ଦେଶର ଗରିବଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଏବେ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାର ଫାଇଦା ମଧ୍ୟ ମିଳିଥାଏ। ତେବେ ଏହାରି ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଯାଇଛି। ତେବେ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ବି ଆବଶ୍ୟକତା ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କ ମୃତ୍ୟୁ ଘଟେ ବା ସେ ସ୍ଥାୟୀ ଭାବରେ ବିକଳାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଏ। ସେ ଯଦି ଆଂଶିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତେବେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ତେବେ ଆ ବାଦ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରମିକଙ୍କ ପାଖରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଓ ବ୍ୟାଙ୍କ ଖାତା ମଧ୍ୟ ରହିଥିବା ଆବଶ୍ୟକ। ହକି ବିଶ୍ୱକପ୍ରେ ଚମକିବେ ଓଡ଼ିଆ ଝିଅ, କୋରାପୁଟର ନମିତା ଗାଇବେ ଉଦ୍ଘାଟନୀ ସଙ୍ଗୀତ। ତେବେ ଆସନ୍ତା ମାସ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଓ ଷ୍ଟିଲ୍ ସିଟି ରାଉରକେଲାରେ ହକି ମହାକୁମ୍ଭର ସମସ୍ତ ମ୍ୟାଚ୍ ଆୟୋଜିତ ହେବ। ଏହି ଅବସରରେ ଦେଶ ବିଦେଶରୁ ଅନେକ କ୍ରୀଡ଼ାପ୍ରେମୀ ତଥା ଅତିଥି କଳିଙ୍ଗ ଭୂମିକୁ ଆଗମନ କରିବେ। ହକି ବିଶ୍ୱକପ୍ର ଆୟୋଜନ ପୂର୍ବରୁ ଏହି ଦୁଇ ସହରକୁ ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରିବା ପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତା 11 ତାରିଖରେ ନମିତାଙ୍କ ସ୍ୱରକୁ ଶୁଣିବ ସାରା ବିଶ୍ୱ। ତେବେ ଏହା ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ। ଏହାରି ମଧ୍ୟରେ ନମିତା ଗୀତ ରେକର୍ଡିଂ ପାଇଁ ମୁମ୍ବାଇ ଯାତ୍ରା କରିଥିବା ବେଳେ ସେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରୁଣା ମହାନ୍ତିଙ୍କ ସହିତ ଯୁଗ୍ମ ଭାବରେ ଏହି ସଙ୍ଗୀତ ରେକର୍ଡିଂ କରିବେ। ସେଥିପାଇଁ ତାଙ୍କୁ 1.5 ଲକ୍ଷ ଟଙ୍କାର ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ। ଏହି ଖବର ପ୍ରଘଟ ହେବା ପରେ ଆଦିବାସୀ ଝିଅକୁ ନେଇ ଆଜି ସମଗ୍ର କୋରାପୁଟ ଖୁସିରେ ଝୁମି ଉଠିଛି। ତୃତୀୟ ଥର ପାଇଁ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଲା ଭାରତ। ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏହା ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହ ବାଂଲାଦେଶକୁ 120 ରନ୍ରେ ପରାସ୍ତ କରିଛି। ଟ୍ରଫି ନିଜ ନାଁରେ କରିଛି ଭାରତ। ଜନତାଙ୍କୁ ବଡ଼ ଆଶ୍ୱସ୍ତି, କୌଣସି ଦ୍ରବ୍ୟ ଉପରେ ବଢ଼ିଲା ନାହିଁ ଜିଏସ୍ଟି। ଗୁଟକା, ପାନ ମସଲା ମଧ୍ୟ ମହଙ୍ଗାରୁ ମୁକ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଗତକାଲି 48ତମ ଜିଏସ୍ଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅର୍ଥରାଷ୍ଟ୍ରମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଅର୍ଥମନ୍ତ୍ରୀ ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ଦ୍ରବ୍ୟ ଉପରେ କର ବୃଦ୍ଧି କରାଯାଇ ନାହିଁ। ଏହି ବୈଠକ ଆରମ୍ଭରୁ ହିଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରି ଦେଇଥିଲେ ଯେ ସମୟ ଅଭାବରୁ ଆଜି ଗୁଟକା ବା ତମାଖୁ ଉପରେ ଲାଗୁଥିବା ଟ୍ୟାକ୍ସ ଉପରେ ଆଲୋଚନା ହୋଇପାରିବ ନାହିଁ। ତା ସହିତ କୌଣସି ଜିନିଷ ଉପରେ ମଧ୍ୟ ଜିଏସ୍ଟି ବୃଦ୍ଧି ପାଇନାହିଁ। ତେବେ ଆଜିର ବୈଠକରେ ଟ୍ୟାକ୍ସ ଚୋରି ଉପରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସେହିପରି ବାୟୋଫୁଏଲକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ହୋଇଛି। ଏହା ଉପରେ ଲାଗୁଥିବା 30% ଟ୍ୟାକ୍ସକୁ ହ୍ରାସ କରି ଏବେ 5% କରିଦିଆଯାଇଛି। ଅର୍ଚ୍ଚନା ନାଗ ମାମଲା, ଶ୍ରଦ୍ଧାଞ୍ଜଳି ଖୋଲିଲେ ନାଗ ଫାଶର ଗୁମର। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦିନକୁ ଦିନ ନୂଆ ଖୁଲାସା ହେବାରେ ଲାଗିଛି। ଇଡି ଗତକାଲି ଅର୍ଚ୍ଚନା ଓ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଇଛି। ଜେରାରେ ଚାରି ଇଡି ଅଧିକାରୀ ଓ ଦୁଇ ଜଣ ସାକ୍ଷୀ ସାମିଲ ଥିବାର ଜଣାପଡ଼ିଛି। ଜେରା ବେଳେ ଅର୍ଚ୍ଚନାଙ୍କ ପୋଲ୍ ଖୋଲିଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
ଲକ୍ଷାଧିକ ଟଙ୍କା ଆର୍ଥିକ କାରବାର ନେଇ ଶ୍ରଦ୍ଧାଞ୍ଜଳି ମୁହଁ ଖୋଲିଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ କହିବା ମୁତାବକ, ହନି ଟ୍ରାପ୍ ଅର୍ଥରୁ ଅର୍ଚ୍ଚନା ନେଉଥିଲେ ସିଂହଭାଗ। ଇଡିକୁ ଏକାଧିକ ବ୍ୟକ୍ତିଙ୍କର ନାଁ କହିଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ଶ୍ରଦ୍ଧାଞ୍ଜଳିଙ୍କ ଖୁଲାସା ପରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ମୁଖା ଖୋଲିଯିବ ବୋଲି ଏବେ ଆଶା କରାଯାଉଛି। 29 କୋଟିରୁ ଅଧିକ ଲୋକ ଖୋଲିଲେଣି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ। ତେବେ ଜାଣନ୍ତୁ ଏହାର ଫାଇଦା। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ଏବିଡିଏମ୍ ଦେଶ ପାଇଁ ଏକ ବ୍ୟାପକ ଡିଜିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିର୍ମାଣରେ ନିରନ୍ତର ଭାବରେ ଅଗ୍ରଗତି କରୁଛି। ଲୋକମାନଙ୍କର ଏବିଏଚ୍ଏ ଆକାଉଣ୍ଟ ସହିତ 4 କୋଟିରୁ ଅଧିକ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଯୋଡ଼ି ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। 29 କୋଟିରୁ ଅଧିକ ନାଗରିକ ଏପର୍ଯ୍ୟନ୍ତ ସେମାନଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟସ୍ ଖୋଲିଛନ୍ତି। ତେବେ ସ୍ୱାସ୍ଥ୍ୟ ରେକର୍ଡକୁ ଡିଜିଟାଲାଇଜେସନ୍ କରିବାରେ ଏବିଡିଏମ୍ର ଭୂମିକା ବିଷୟରେ ବର୍ଣ୍ଣନା କରି ଏନ୍ଏଚ୍ଇଓର ସିଇଓ ଡକ୍ଟର ଆର୍ ଏସ୍ ଶର୍ମା କହିଛନ୍ତି କି ଏବିଡିଏମ୍ ପାଇଁ ଭାରତୀୟ କାର୍ଯ୍ୟକାରୀ ସଂସ୍ଥା ଭାବରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବିଭିନ୍ନ ହିତାଧିକାରୀମାନଙ୍କ ସହ ମିଳିତ ଏବେ ଭାବରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ଡିଜିଟାଲ ସ୍ୱାସ୍ଥ୍ୟ ସେବାର ଲାଭ ଅଧିକରୁ ଅଧିକ ନାଗରିକଙ୍କୁ ଏଣିକି ମିଳିପାରିବ। ପଠାନ ଏକ ଦେଶଭକ୍ତି ଫିଲ୍ମ, ବେସରମ ରଙ୍ଗ ଗୀତ ବିବାଦ ପରେ ଶାହରୁଖ ଖାନଙ୍କ ଟ୍ୱିଟ୍ ଭାଇରାଲ। ତେବେ ବଲିଉଡ ଅଭିନେତା ଶାହରୁଖ ଖାନ ତାଙ୍କ ଆଗାମୀ ଫିଲ୍ମ ପଠାନକୁ ନେଇ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ଶାହରୁଖ ଏହି ଫିଲ୍ମର ଜୋରଦାର ପ୍ରମୋସନ ମଧ୍ୟ କରୁଛନ୍ତି। ଏହି ଫିଲ୍ମ ଆଗାମୀ ବର୍ଷ ଆରମ୍ଭରେ ରିଲିଜ୍ ହେବ। ଏହାରି ମଧ୍ୟରେ ଫିଲ୍ମର ଗୋଟିଏ ଗୀତ ମଧ୍ୟ ରିଲିଜ୍ ହୋଇଛି, ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି। ଏଭଳି ସମୟରେ ଶାହରୁଖ ଖାନଙ୍କ ଟ୍ୱିଟ୍ରେ ଆସ୍କ ମି ଏନିଥିଙ୍ଗ ସେସନ୍ ରଖିଥିଲେ। ଏହି ସମୟରେ ତାଙ୍କର ଜଣେ ପ୍ରଶଂସକ ଏହି ପଠାନ ଫିଲ୍ମ ସମ୍ପର୍କରେ ପ୍ରଶ୍ନ କରିଥିଲେ। ତେବେ ପ୍ରଶଂସକ ପଚାରିଥିଲେ କି ପଠାନ କ'ଣ ଏକ ଦେଶଭକ୍ତି ଫିଲ୍ମ? ତେବେ ଏହାର ଉତ୍ତରରେ ଶାହରୁଖ ଖାନ କହିଥିଲେ କି ହଁ, ଏହା ଏକ ଦେଶଭକ୍ତି ଫିଲ୍ମ, କିନ୍ତୁ ଟିକିଏ ଅଲଗା ପ୍ରକାରର। ସେହିପରି ଆଉ ଜଣେ ପ୍ରଶଂସକ ପଚାରିଥିଲେ, 26 ତାରିଖରେ ତାଙ୍କର ବିବାହ ଧାର୍ଯ୍ୟ କରାଯାଇଛି। ତେବେ ଏହାର ଉତ୍ତରରେ ଶାହରୁଖ କହିଥିଲେ କି 26 ତାରିଖରେ ବାହା ହୋଇଯାଆନ୍ତୁ ଏବଂ ହନିମୁନ୍ ଛୁଟିରେ ଫିଲ୍ମ ଦେଖିଦେବେ। କାଳିଆ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ଖବର। ପ୍ରତ୍ୟେକ ବର୍ଷ ମିଳିବ 12,000 ଟଙ୍କାର ସହାୟତା ରାଶି। ତେବେ ଜାଣନ୍ତୁ କାଳିଆ ଛାତ୍ରବୃତ୍ତିକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଜାଣି ରଖନ୍ତୁ, କାଳିଆ ଯୋଜନାରେ ସମସ୍ତ ହିତାଧିକାରୀ ତାଙ୍କର ପିଲାପିଲି ପାଠ ପଢ଼ୁଥିଲେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରି ସରକାରୀ ସ୍ତରରୁ ବା ଛାତ୍ରବୃତ୍ତି ରୂପେ 12,000 ଟଙ୍କାର ସହାୟତା ରାଶି ପ୍ରତ୍ୟେକ ବର୍ଷ ନେଇପାରିବେ। ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ବର୍ତ୍ତମାନ ଆବେଦନ ହେଉଛି, ମାତ୍ର ଆଉ କେଇଟି ଦିନ ବାକି ରହିଲା। ତେବେ ଶେଷ ତାରିଖ ପୂର୍ବରୁ ଯଦି କାଳିଆ ଯୋଜନାର ଆପଣ ଜଣେ ହିତାଧିକାରୀ ଆଉ ଆପଣଙ୍କର ପିଲାପିଲି ବର୍ତ୍ତମାନ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟରେ ପଢ଼ୁଛନ୍ତି, ତେବେ ନିଶ୍ଚୟ ଆବେଦନ କରିନିଅନ୍ତୁ ଆଉ ଏହି କାଳିଆ ଛାତ୍ରବୃତ୍ତିର ଲାଭ ଉଠାନ୍ତୁ। ଜାନୁଆରୀ 12ରେ ଓଏସ୍ଏସ୍ଟିଇଟି ପରୀକ୍ଷା, 5ରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ତେବେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଉକ୍ତ ତାରିଖରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ଲାଗି ଜାନୁଆରୀ 5 ତାରିଖରୁ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରେ ନିଜ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଇମେଲ୍ ଆଇଡି ଦ୍ୱାରା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ମିଳିଛି। ମଶା କାମୁଡ଼ାରେ ଅତିଷ୍ଠ ରାଜଧାନୀବାସୀ, ମଶା ବଂଶ ନିପାତ ପାଇଁ ବ୍ୟବହାର ହେଲା ଡ୍ରୋନ୍। ତେବେ ରାଜଧାନୀରେ ଚିନ୍ତା ବଢ଼ାଉଛି ମଶା। ମଶାଙ୍କ ଉପଦ୍ରବ ରୋକିବାକୁ ବିଏମ୍ସିର ନୂଆ ପଦକ୍ଷେପ। ତେବେ ବିଏମ୍ସି ଆପଣାଇଲା କୋଲକାତା ମଡେଲ। ମଶା ବଂଶ ନିପାତରେ ବ୍ୟବହାର ହେଲା ଡ୍ରୋନ୍। ଅଳିଆ ପରେ ଏବେ ବିଏମ୍ସି ପାଇଁ ଚିନ୍ତାର କାରଣ ସାଜିଛି ମଶାଙ୍କ ପ୍ରାଦୁର୍ଭାବ। ତେବେ ମଶା କାମୁଡ଼ାରେ ଅତିଷ୍ଠ ଏଣିକି ରାଜଧାନୀବାସୀ। ଏଥିପାଇଁ ସିଧାସଳଖ ବିଏମ୍ସିକୁ ଦାୟୀ କରିଛନ୍ତି। ମଶାଙ୍କ ବଂଶବୃଦ୍ଧିକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ମଶା ତେଲ ପକାଇବା ଓ ମଶା ଧୂଆଁ ଛାଡ଼ିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନଅଟି ଟିମ୍ ମେସିନ୍ ସମେତ ବୁଦା ସଫା କରିବା ସହ ଟିମ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଉଛି। ଜିଏସ୍ଟି ଫାଙ୍କିବା କ୍ଷେତ୍ରରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ସର୍ବନିମ୍ନ ସୀମାକୁ 2 କୋଟିକୁ ବୃଦ୍ଧି। ତେବେ ଜିଏସ୍ଟି ଫାଙ୍କିବା କ୍ଷେତ୍ରରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ସର୍ବନିମ୍ନ ସୀମାକୁ 2 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସୀମା 1 କୋଟି ଟଙ୍କା ଥିଲା। 48ତମ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା। ତେବେ ବୈଠକରେ 15ଟି ବିଷୟ ସମ୍ପର୍କରେ ଆଲୋଚନା ଲାଗି ସ୍ଥିରୀକୃତ ହୋଇଥିବା ସତ୍ତ୍ୱେ ଆଠଟି ସମ୍ପର୍କରେ ଆଲୋଚନା ହୋଇଛି। ଜିଏସ୍ଟି ଲାଗି ଆପେଲେଟ୍ ଟ୍ରିବ୍ୟୁନାଲ ଗଠନ ବିଷୟ ବି ଆଲୋଚିତ ହୋଇପାରିନାହିଁ। ସେହିପରି ପାନ ମସଲା ଓ ଗୁଟକା ବ୍ୟବସାୟ କ୍ଷେତ୍ରରେ କର ଠକେଇ ରୋକିବା ଏବଂ ଅନଲାଇନ୍ ଗେମିଂ ଓ କାସିନୋ ଉପରେ ଜିଏସ୍ଟି ଲାଗୁ ପ୍ରସଙ୍ଗ ବି ଏଯାଏଁ ଆଲୋଚନା ହୋଇପାରିନାହିଁ।
ରିଲିଜ୍ର ପ୍ରଥମ ଦିନରେ ଅବତାର 2ର କମାଲ, ଆୟ କଲା ଏତେ କୋଟି ଟଙ୍କା। ତେବେ 2009ରେ ରିଲିଜ୍ ହୋଇଥିବା ଜେମ୍ସ କ୍ୟାମରନଙ୍କ ଫିଲ୍ମ ଅବତାର ଚମତ୍କାର ଭିଜୁଆଲ ସହିତ ଭାରତୀୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ଭିଏଫ୍ଏକ୍ସ ଥିବା ଚଳଚ୍ଚିତ୍ରଗୁଡ଼ିକ ସେତେ ଅଧିକ ନିର୍ମାଣ ହେଉନଥିବା ବେଳେ ଅବତାରର ଗ୍ରାଫିକ୍ସ ଲୋକଙ୍କୁ ଆବାକ କରିଥିଲା। ବିଶ୍ୱବ୍ୟାପୀ ଅବତାରର ପ୍ରାୟ 3 ବିଲିୟନ ଡଲାର ବ୍ୟବସାୟ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ଫିଲ୍ମଟି ଦୁନିଆରେ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇ ରହିଛି। ଏହାର ସିକ୍ୱେଲକୁ ବର୍ଷ ବର୍ଷ ଧରି ଦର୍ଶକ ଅପେକ୍ଷା କରିଥିବା ବେଳେ ଡିସେମ୍ବର 16ରେ ଅବତାର 2 ରିଲିଜ୍ ହୋଇଛି। ବକ୍ସ ଅଫିସ୍ ରିପୋର୍ଟରେ କୁହାଯାଇଛି କି ଅବତାର 2 ଶୁକ୍ରବାର ଦିନ ଆଶାଠାରୁ ଅଧିକ ଆୟ କରିଛି। ପ୍ରଥମ ଦିନରେ ଫିଲ୍ମଟି ପାଖାପାଖି 38 କୋଟିରୁ 40 କୋଟି ଆୟ କରିଛି। ମାର୍ଭେଲର ଆଭେଞ୍ଜର୍ସ ଏଣ୍ଡଗେମ୍ ହେଉଛି ଭାରତର ପ୍ରଥମ ଦିନରେ ଅଧିକ ଆୟ କରିଥିବା ହଲିଉଡ୍ ଚଳଚ୍ଚିତ୍ର। 2019ରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ 53 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ତେବେ ଏବେ ଅବତାର 2 ପ୍ରଥମ ଦିନରେ ଭଲ ଆୟ କରିଥିବା ବେଳେ ଆଗକୁ ମଧ୍ୟ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ନୂଆ ବୃଦ୍ଧାଶ୍ରମ, ସମସ୍ତ ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ତେବେ ଆଜିକାଲି ଲୋକଙ୍କର ଜୀବନ ଧାରଣର ସମୟ ବୃଦ୍ଧି ପାଇଛି। ତେଣୁ ଅଧିକାଂଶ ଲୋକ ବେଶୀ ବର୍ଷ ବଞ୍ଚୁଥିବାର ଦେଖାଯାଉଛି। ତେବେ ମଣିଷ ଦୀର୍ଘାୟୁ ହେବା ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଦୁଃଖର କାରଣ ପାଲଟିଛି। କିଛି ବୃଦ୍ଧ ବ୍ୟକ୍ତି ନିସନ୍ତାନ କାରଣରୁ ତ ଆଉ କିଛି ନିର୍ଯାତନାର ଶିକାର ହେଉଥିବାର ଦେଖାଯାଉଛି। ତେବେ ଏପରି ସମସ୍ୟାର ସମାଧାନ ପାଇଁ ଏକମାତ୍ର ଭରସା ବୃଦ୍ଧାଶ୍ରମ। ତେବେ ସଦ୍ୟ ସୂଚନା ମୁତାବକ ରାଜ୍ୟ ସରକାର ବୃଦ୍ଧ ବ୍ୟକ୍ତିଙ୍କୁ ଏବେ ସହାୟତାର ହାତ ବଢ଼ାଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ନୂଆ ବୃଦ୍ଧାଶ୍ରମ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।